ହ୍ୟାଲୋ ଫ୍ରେଣ୍ଡସ୍, ଆଗରୁ ଆମେ ଦ୍ୱିଘାତ ସମୀକରଣର ଲାଷ୍ଟ 8 ନମ୍ବରର ଆନ୍ସର୍ ବାହାର କରିଥିଲେ। ତ ଆଜି ଆମେ 9 ନମ୍ବରର ଆନ୍ସର୍ ବାହାର କରିବା। 9 ନମ୍ବରର ପ୍ରଶ୍ନ ଦେଇଛି, ଯଦି 2x² minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ 1 ବିଟା ପ୍ଲସ୍ 1ର ମୂଲ୍ୟ ନିରୂପଣ କର। ତ ବୁଝିଗଲା, ଆମେ ଆଲଫା ପ୍ଲସ୍ 1 ଓ ବିଟା ପ୍ଲସ୍ 1ର ମୂଲ୍ୟ ବାହାର କରିବା। ତ ଫାର୍ଷ୍ଟ ଆମେ ସମୀକରଣକୁ ଲେଖିବା, 2x² minus 6x plus 3। ବୁଝିଗଲା? ଫାର୍ଷ୍ଟ ଆମେ କ'ଣ କଲେ? ସମୀକରଣକୁ ଲେଖିଲେ a equal to x ସ୍କୋୟାରର ସହଗ 2, b equal to x ର ସହଗ minus 6, c equal to 3। ତ ବୁଝିଗଲା? ଏବେ ଆମେ ଫାର୍ଷ୍ଟ ମୂଳଦ୍ୱୟର ସମଷ୍ଟି ବାହାର କରିବା ଓ ମୂଳଦ୍ୱୟର ଗୁଣଫଳ ବାହାର କରିବା। ବୁଝିହେଲା? ମୂଳଦ୍ୱୟର ସମଷ୍ଟି ବୁଝିହେଲା? ମୂଳଦ୍ୱୟର ସମଷ୍ଟିକୁ ଆମେ କ'ଣ ନେଇଥିଲେ? ଆଲଫା ପ୍ଲସ୍ ବିଟା। ବୁଝିହେଲା? ମୂଳଦ୍ୱୟର ସମଷ୍ଟିକୁ ଆମେ ଆଲଫା ପ୍ଲସ୍ ବିଟା କହିଥାଉ। ସେହିପରି ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ବୁଝିହେଲା? ତ ବାହାର କରିବା। ମାଇନସ୍ ବି କେତେ ଅଛି? ବି ଅଛି ଆମର ମାଇନସ୍ 6। ତ ମାଇନସ୍ 6 ଲେଖିଲେ, ବାଇ ଏ କେତେ ଅଛି? ଏ ଅଛି 2। Minus minus plus, plus 6 by 2। ତ 6କୁ 2 ହରଣ କଲେ କେତେ ଆସିବ? 3 ଆସିବ। 2 3 6। ବୁଝିହେଲା? ତ ଆଲଫା ପ୍ଲସ୍ ବିଟା ଆମର କେତେ ଆସିଲା? 3। ତ ଏବେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ ନେଇଥାଉ? ଆଲଫା ଓ ବିଟା। ବୁଝିହେଲା? ଆଲଫା ଓ ବିଟା। ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ। ତ ସି କେତେ ଅଛି? ସି ଅଛି 3। ଏ କେତେ ଅଛି? ଏ ଅଛି 2। ବୁଝିହେଲା? ଆଲଫା ବିଟା କେତେ ଆସିଲା? 3 ବାଇ 2। ତ ଆମେ ଏବେ ଆଲଫା ପ୍ଲସ୍ 1 ଓ ବିଟା ପ୍ଲସ୍ 1ର ମୂଲ୍ୟ ନିରୂପଣ କରିବା। ବୁଝିହେଲା? Alpha plus 1 into beta plus 1। ବୁଝିହେଲା? ଏଇଟା ଆମର ପଲିନୋମିଆଲର ଗୁଣନ ଆସିଲା। ତ ଆମେ ଗୁଣନ କରିବା ଫାର୍ଷ୍ଟ। ବୁଝିହେଲା? ଆଲଫା ବିଟା ପ୍ଲସ୍ 1। ବୁଝିହେଲା? ଆଲଫାକୁ ଲେଖିଲି ଓ ବିଟା ପ୍ଲସ୍ 1, ସେହିପରି ପ୍ଲସ୍ 1 ବିଟା ପ୍ଲସ୍ 1। ବୁଝିହେଲା? ତ ଏଠି ଆମେ ଗୁଣନ କରିବା ଆଲଫା ବିଟା କେ ଆଲଫା ବିଟା। ବୁଝିହେଲା? ଆଲଫା ଏକେ ଆଲଫା ପ୍ଲସ୍ ବିଟା ଏକେ ବିଟା ପ୍ଲସ୍ 1 ଏକେ 1। ବୁଝିହେଲା? ତ କେତେ ଆସିଲା? Alpha beta alpha plus beta 1। ବୁଝିହେଲା? ଏ ପାଖରେ ଲକ୍ଷ୍ୟ କର। ତ ଆମେ ଏବେ କ'ଣ କରିବା? ଆଲଫା ବିଟା ଆମର କେତେ ଅଛି? ଆଲଫା ବିଟା 3 ବାଇ 2। ତ ଆଲଫା ବିଟା ପାଖେ ଆମେ 3 ବାଇ 2 ଲେଖିଲେ। ବୁଝିହେଲା? ପ୍ଲସ୍ ଆଲଫା ପ୍ଲସ୍ ବିଟା କେତେ ଆସିଛି? ଆଲଫା ପ୍ଲସ୍ ବିଟା 3। ତ ଆଲଫା ପ୍ଲସ୍ ବିଟା ପାଖରେ ଆମେ 3 ଲେଖିଲେ, ପ୍ଲସ୍ 1। ବୁଝିହେଲା? ତ ଏଇଟାକୁ ଆମେ କ'ଣ କରିବା? 3 ବାଇ 2 ପ୍ଲସ୍ 3 ଆଉ 1 କେତେ ହେବ? 4। ବୁଝିହେଲା? ତ ଆମେ ପାଖରେ ଲେଖିବା 3 ବାଇ 2 ପ୍ଲସ୍ 4। ବୁଝିହେଲା? 3 ବାଇ 2 ପ୍ଲସ୍ 4। ତ ଏଇଟା ଆମର କ'ଣ ଆସିଲା? ଭଗ୍ନ ସଂଖ୍ୟାର ଯୋଗ ଆସିଲା। ତ ଏଟାକୁ ଭଗ୍ନ ସଂଖ୍ୟାର ଯୋଗ କରିବ। ବୁଝିହେଲା? ତ ମୁଁ ଲେଖିଦେଉଛି, ଏ ପାଖରେ ଲସାଗୁ 2 ଆସିବ, 3କୁ 3 ଲେଖିବ। ବୁଝିହେଲା? ପ୍ଲସ୍କୁ ପ୍ଲସ୍ ଲେଖିବ ଓ ଏ ପାଖରେ କ'ଣ କରିବ? 2 ଚଉ 8 କରିବ। ବୁଝିହେଲା? ତ କେତେ ଆସିଲା? 8 ଆଉ 3 11, 11 ବାଇ 2। ତ ଆମର ଆଲଫା ପ୍ଲସ୍ 1 ଓ ବିଟା ପ୍ଲସ୍ 1 କେତେ ଆସିଲା? 11 ବାଇ 2। ତ ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। ତ ଏବେ ଆମେ 10 ନମ୍ବରର ଆନ୍ସର ବାହାର କରିବା। 10 ନମ୍ବରର ପ୍ରଶ୍ନ ଦେଇଛି, ଯଦି 2x² minus p plus 1x p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ବୁଝିହେଲା? ତ ଏ ପାଖରେ ଆମେ କ'ଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମୂଲ୍ୟ ନିରୂପଣ କରିବା। ବୁଝିହେଲା? ତ ଫାର୍ଷ୍ଟ ଆମେ ସମୀକରଣକୁ ଲେଖିବା। ବୁଝିହେଲା? 2x² minus p plus 1x plus p minus 1। ବୁଝିହେଲା? ତ ଏ ପାଖରେ ଆମେ ଫାର୍ଷ୍ଟ କ'ଣ କରିବା? A equal to x square ସହଗ 2, b equal to x ର ସହଗ ମାଇନସ୍ p plus 1, ସେହିପରି c equal to p minus 1। ବୁଝିହେଲା? ତ ଫାର୍ଷ୍ଟ ଆମେ ଏ ପାଖରେ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଫାର୍ଷ୍ଟ ବାହାର କରିବା। ତ ଲେଖିବା ମୂଳଦ୍ୱୟର ସମଷ୍ଟି। ବୁଝିହେଲା? ମୂଳଦ୍ୱୟର ସମଷ୍ଟିକୁ ଆମେ କ'ଣ କହିଥାଉ? ଆଲଫା ପ୍ଲସ୍ ବିଟା। ବୁଝିହେଲା? ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ବୁଝିହେଲା? ତ ଲେଖିବା ମାଇନସ୍ ବି କେତେ ଅଛି? ବି ଅଛି ମାଇନସ୍ ପି ପ୍ଲସ୍ 1। ତ ଲେଖିବା ମାଇନସ୍ ପି ପ୍ଲସ୍ 1। ବୁଝିହେଲା? ବାଇ ଏ କେତେ ଅଛି? ଏ ଅଛି 2। ତ ଏ ପାଖରେ ଆମେ 2 ଲେଖିଲେ। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ରହିଲା ଏ ପାଖରେ ପି ପ୍ଲସ୍ 1 ବାଇ 2। ତ ଆଲଫା ପ୍ଲସ୍ ବିଟା କେତେ ଆସିଲା? ପି ପ୍ଲସ୍ 1 ବାଇ 2। ତ ଆମେ ଏବେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ କହିଥାଉ? ଆଲଫା ବିଟା। ବୁଝିହେଲା? ଆଲଫା ଆଉ ବିଟା କହିଥାଉ। ତ ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ। ସି କେତେ ଅଛି? ପି ମାଇନସ୍ 1, ଏ ଅଛି 2। ତ ଆଲଫା ବିଟା କେତେ ଆସିଲା? ପି ମାଇନସ୍ 1 ବାଇ 2। ବୁଝିହେଲା? ତ ଏ ପାଖରେ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପି ର ମାନ ନିରୂପଣ କର। ବୁଝିହେଲା? ତ ମୂଳଦ୍ୱୟର ଅନ୍ତରକୁ ଆମେ ମାଇନସ୍ ଲେଖିଥାଉ ଓ ମୂଳଦ୍ୱୟର ସମଷ୍ଟିକୁ ଆମେ ପ୍ଲସ୍ ନେଇଥାଉ। ବୁଝିହେଲା? ତ ଲେଖିବା ମୂଳଦ୍ୱୟର ଅନ୍ତରକୁ ଆଲଫା ମାଇନସ୍ ବିଟା। ବୁଝିହେଲା? ଇକ୍ୱାଲ ଟୁ ଗୁଣଫଳ ସମାନ, ସମାନ ଇକ୍ୱାଲ ଟୁ ଗୁଣଫଳ, ମୂଳଦ୍ୱୟର ଗୁଣଫଳ କ'ଣ? ଆଲଫା ବିଟା। ତ ମୂଳଦ୍ୱୟର ଗୁଣଫଳକୁ ଆମେ ଆଲଫା ବିଟା ଲେଖିଲେ। ବୁଝିହେଲା? ତ ଏ ପାଖରେ ଆମେ କ'ଣ କରିବା? ମନେକର ଆଲଫା ମାଇନସ୍ ବିଟାର whole square equal to alpha ବିଟାର ହୋଲ୍ ସ୍କୋୟାର। ବୁଝିହେଲା? ତ ଆମେ ମନେକର ଏ ପାଖରେ ଦୁଇ ସାଇଡ୍କୁ ଆମେ ହୋଲ୍ ସ୍କୋୟାର ଗୁଣନ କଲେ। ବୁଝିହେଲା? ତ ଏ ପାଖରେ ଲକ୍ଷ୍ୟ କର, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ଆମେ ଏ ପାଖରେ ସୂତ୍ର ଲେଖିବା। ତ ଆମେ ଲେଖିଥାଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ବୁଝିହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ଲେଖିଥାଉ ଆମେ? A square minus 2ab plus b square। ବୁଝିହେଲା? ଆଉ ଗୋଟେ ଲେଖିଥାଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab। ବୁଝିହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ଦୁଇଟା ସୂତ୍ର ଆସିଥାଏ। ତ ଏ ପାଖରେ ଆମେ କ'ଣ କରିବା? ଏଇ ସୂତ୍ରକୁ ପ୍ରୟୋଗ କରିବା। ବୁଝିହେଲା? ତ ଏ ପାଖରେ କ'ଣ ଅଛି? ଏ ପାଖରେ ଆଲଫା ଅଛି, ତ ଆଲଫା ନେଇଯିବା, ପ୍ଲସ୍ ବି ପାଖରେ ବିଟା ଅଛି, ତ ବିଟା ନେଇଯିବା, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର। ବୁଝିହେଲା? ତ ରହିଲା ମାଇନସ୍ 4 ଏ ପାଖରେ ଆଲଫା ଅଛି ତ ଆଲଫା ନେଇଯିବା, ବି ପାଖରେ ବିଟା ଅଛି ତ ବିଟା ନେଇଯିବା। ବୁଝିହେଲା? ତ ରହିଲା ଆଲଫା ବିଟାର ହୋଲ୍ ସ୍କୋୟାର। ବୁଝିହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆମେ ପ୍ରୟୋଗ କଲେ। ତ ଲେଖିବା ଆଲଫା ପ୍ଲସ୍ ବିଟା। ବୁଝିହେଲା? ଆଲଫା ପ୍ଲସ୍ ବିଟା କେତେ ଆସିଥିଲା? P plus 1 by 2 whole square କୁ ହୋଲ୍ ସ୍କୋୟାର। ବୁଝିହେଲା? ମାଇନସ୍ 4 ଆଲଫା ବିଟା। ଆଲଫା ବିଟା କେତେ ଆସିଛି? ପି ମାଇନସ୍ 1 ବାଇ 2। ବୁଝିହେଲା? ତ ପି ମାଇନସ୍ 1 ବାଇ 2। ବୁଝିହେଲା? ସେହିପରି ଆଲଫା ବିଟା କେତେ ଆସିଛି? P minus 1 by 2, P minus 1 by 2 ର ହୋଲ୍ ସ୍କୋୟାର। ବୁଝିହେଲା? ତ ଏ ପାଖରେ ଲେଖିବା ସ୍କୋୟାର, ସ୍କୋୟାରକୁ ଆମେ ଗୋଟେ ପାଖରେ ଲେଖିବା। ବୁଝିହେଲା? P plus 1 by 2 whole square, ଏଟା ପ୍ଲସ୍ ଅଛି ତ ସମାନର ଇଆଡ଼କୁ ଆସିବ, ତାହେଲେ କ'ଣ ହେଇଯିବ? ପ୍ଲସ୍ ଅଛି ତ ମାଇନସ୍ ହେଇଯିବ। ବୁଝିହେଲା? ମାଇନସ୍ ପି ମାଇନସ୍ 1 ବାଇ 2 ର ହୋଲ୍ ସ୍କୋୟାର। ବୁଝିହେଲା? ଇକ୍ୱାଲ୍ ଟୁ ସେହିପରି ମାଇନସ୍ 4 ପି ମାଇନସ୍ 1 ବାଇ 2 ସେ ଆଡ଼କୁ ପଳେଇଯିବ, ତାହେଲେ ମାଇନସ୍ ଅଛି କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ପି ମାଇନସ୍ 1 ବାଇ 2। ବୁଝିହେଲା? ତ ଏ ପାଖରେ ଲକ୍ଷ୍ୟ କର, ପି ପ୍ଲସ୍ 1 ବାଇ 2 ର whole square minus P minus 1 by 2 ର ହୋଲ୍ ସ୍କୋୟାର। ତ ଏଟାକୁ ଆମେ କ'ଣ କରିବା? ଗୋଟେ ସୂତ୍ର ଲେଖିବା। ଆମେ 9 କ୍ଲାସରେ ପଢ଼ିଥିଲେ, ତ ଏ ପାଖରେ ଆମେ ସୂତ୍ର ଲେଖିବା। ବୁଝିହେଲା? ତ ମୁଁ ସୂତ୍ର ଲେଖିଦେଉଛି, a plus b by 2 ର whole square minus a minus b by 2 ର whole square equal to a b। ବୁଝିହେଲା? ଏଇ ସୂତ୍ରକୁ ଆମେ 9 କ୍ଲାସରେ ପଢ଼ିଥିଲେ, ତ ଏ ବି ଆସିଛି, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ବୁଝିହେଲା କେମିତି ଆସିଥାଏ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ବୁଝିହେଲା? ଏ ପ୍ଲସ୍ ବି ର whole square a square plus 2ab plus b square by ସେହିପରି 2 ର ହୋଲ୍ ସ୍କୋୟାର କେତେ? 2 ଦୁଣେ 4। ବୁଝିହେଲା? ମଝିରେ ମାଇନସ୍ ଅଛି, ମାଇନସ୍ ଲେଖିବା। ସେହିପରି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର a square minus 2ab plus b square, ବୁଝିହେଲା? A minus b ର ହୋଲ୍ ସ୍କୋୟାର ସୂତ୍ର a square minus 2ab plus b square by 2 ର ହୋଲ୍ ସ୍କୋୟାର କେତେ? 4, ବୁଝିହେଲା? ତ ଏ ପାଖରେ ଆମେ କ'ଣ କରିବା? 4 ଓ 4 ର ଲସାଗୁ ନେଇଯିବା, ବୁଝିହେଲା? 4 ଓ 4 ର ଲସାଗୁ 4 ଆସିବ। ତ 4 କୁ 4 ହରଣ କଲେ କେତେ ଆସିବ? 1 ଆସିବ। 1 ରେ ଯଦି ଆମେ ଏ ସଂଖ୍ୟା ଗୁଣନ କରିବା, ଏ ସଂଖ୍ୟା ହିଁ ଆସିବ। A square plus 2ab plus b square, ବୁଝିହେଲା? ସେହିପରି 4 କୁ 4 ହରଣ କଲେ କେତେ ଆସିବ? 1 ଆସିବ। 1 କୁ ଯଦି ଆମେ ଏ ସଂଖ୍ୟା ଗୁଣନ କରିବା, ଏ ସଂଖ୍ୟା ହିଁ ଆସିବ, ବୁଝିହେଲା? ତ minus plus minus a square, minus minus plus 2ab, minus plus minus b square, ବୁଝିହେଲା? ତ ଏ ପାଖରେ ଲକ୍ଷ୍ୟ କର, ପ୍ଲସ୍ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କଟିଗଲା, plus b square minus b square କଟିଗଲା, ତ ରହିଲା କ'ଣ? 2ab plus 2ab, ବୁଝିହେଲା? 2ab plus 2ab ରହିଲା ବାଇ 4, ବୁଝିହେଲା? 2ab plus 2ab କେତେ ହେବ? 4ab by 4, ବୁଝିହେଲା? ତ 4 4 କଟିଗଲା, ରହିଲା କ'ଣ ଏ ପାଖରେ? ab, ବୁଝିହେଲା? ତ ଏଇଟା ଅଛି ab, ବୁଝିହେଲା? A plus b ର whole square by 2, sorry, a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର କେତେ? ab ଆସିଛି, ବୁଝିହେଲା? ତ ଏଟାକୁ ଆମେ ପାଖରେ ପ୍ରୟୋଗ କରିବା, ବୁଝିହେଲା? ତ a ହଉଛି ଏଟା a, ତ ଏ ପାଖରେ ଏଟା କ'ଣ ଅଛି? P ଅଛି। ତ ଏ ପାଖରେ ଆମେ p ଲେଖିଲେ, ବୁଝିହେଲା? ସେହିପରି b ପାଖରେ କ'ଣ ଅଛି? B ପାଖରେ 1 ଅଛି, ତ ଇଣ୍ଟୁ 1 ଲେଖିଲେ, ବୁଝିହେଲା? ଇକ୍ୱାଲ ଟୁ ସେହିପରି ଏଟା କାଟିଦେବା, 2ରେ କାଟିବା, 2 1 2, ସରି, 2 ଦୁଣେ 4, ରହିଲା ଆମର 2p minus 1, ବୁଝିହେଲା? ଏ ପାଖରେ ରହିଲା 2p minus 1 equal to p 1 p, 2p K 2p, 2 1 2, ବୁଝିହେଲା? ତ ଏ ପାଖରେ ଆସିଲା p minus 2p ଯଦି ସମାନ ଇଆଡ଼କୁ ପଳେଇ ଆସିବ ତାହେଲେ କ'ଣ ହେବ? ସରି, ପ୍ଲସ୍ 2p ଯଦି ସମାନ ଇଆଡ଼କୁ ଆସିବ ତାହେଲେ ମାଇନସ୍ 2p ହେଇଯିବ, ବୁଝିହେଲା? ଇକ୍ୱାଲ ଟୁ ମାଇନସ୍ 2। ତ ଏ ପାଖରେ ବଡ଼ ସଂଖ୍ୟାରେ ମାଇନସ୍ ଟି ମାଇନସ୍ ଯିବ, ମାଇନସ୍ ପ୍ଲସ୍ ବିୟୋଗ ହୋଇଥାଏ। ମାଇନସ୍ 2p ରୁ ପ୍ଲସ୍ ପି ଯଦି ବିୟୋଗ ହେବ କ'ଣ ଆସିବ? 2p ରୁ ପି କଟିଲେ ପି ଆସିବ, ବୁଝିହେଲା? ଇକ୍ୱାଲ ଟୁ ମାଇନସ୍ 2। ତ ମାଇନସ୍ ମାଇନସ୍ କଟିଗଲା, ତ ପି କେତେ ଆସିଲା? 2। ତ ଏ ପାଖରେ ଆମକୁ କ'ଣ କହିଛି? ପି ର ମାନ ବାହାର କର। ପି ର ମାନ କେତେ ଆସିଲା? 2। ତ ବୁଝିହେଲା? ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। ତ ଏବେ ଆମେ 11 ନମ୍ବରର ଆନ୍ସର ବାହାର କରିବା। 11 ନମ୍ବରର ପ୍ରଶ୍ନ ଦେଇଛି, ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟର ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ alpha square plus beta square equal to 117 by 125, ବୁଝିହେଲା? ତ ଆଲଫା ସ୍କ୍ୟୁ ପ୍ଲସ୍ ବିଟା ସ୍କ୍ୟୁର ସୂତ୍ରକୁ ନେଇକି ଆମେ ପ୍ରୟୋଗ କରିବା, ତ ଆନ୍ସର ଆସିବ କେତେ? 117 ବାଇ 125, ବୁଝିହେଲା? ତ ଫାର୍ଷ୍ଟ ଆମେ ଏ ପାଖରେ କ'ଣ କରିବା? ସମୀକରଣକୁ ଲେଖିବା 5x square minus 3x minus 2 equal to 0, ବୁଝିହେଲା? A equal to x square ର ସହଗ 5, b equal to x ର ସହଗ minus 3, c equal to minus 2, ବୁଝିହେଲା? ତ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ସମଷ୍ଟିକୁ ଆମେ କ'ଣ ନେଇଥାଉ? ଆଲଫା ପ୍ଲସ୍ ବିଟା, ବୁଝିହେଲା? ତ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ବୁଝିହେଲା? ମାଇନସ୍ ବି କେତେ ଅଛି? ମାଇନସ୍ 3 ବାଇ ଏ କେତେ ଅଛି? ଏ ଅଛି 5। ତ minus minus plus 3 by 5। Alpha plus beta କେତେ ଆସିଲା? 3 ବାଇ 5। ତ ଏବେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳକୁ ଆମେ ଆଲଫା ବିଟା କହିଥାଉ, ଆଲଫା ଇଣ୍ଟୁ ବିଟା, ବୁଝିହେଲା? ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ, ବୁଝିହେଲା? ସି କେତେ ଅଛି? ମାଇନସ୍ 2। ତ ସି ପାଖରେ ମାଇନସ୍ 2 ଲେଖିଲେ ଏ କେତେ ଅଛି? 5। ତ ଆଲଫା ବିଟା କେତେ ଆସିଲା? ମାଇନସ୍ 2 ବାଇ 5, ବୁଝିହେଲା? ତ ଏବେ ଆମେ alpha square plus beta ସ୍କ୍ୟୁର ସୂତ୍ର ପ୍ରୟୋଗ କରିବା, ବୁଝିହେଲା? ଆଲଫା ସ୍କ୍ୟୁ ପ୍ଲସ୍ ବିଟା ସ୍କ୍ୟୁ, ବୁଝିହେଲା? ତ ଆଲଫା ସ୍କ୍ୟୁ ପ୍ଲସ୍ ବିଟା ସ୍କ୍ୟୁର ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର whole square minus 3 alpha beta into alpha plus beta, ବୁଝିହେଲା?
ତ ଲେଖିବା ଆଲଫା ପ୍ଲସ୍ ବିଟା ଆମର କେତେ ଆସିଛି? ଆଲଫା ପ୍ଲସ୍ ବିଟା 3/5, ବୁଝିହେଲା? 3/5 ର whole square minus 3 into alpha beta କେତେ ଆସିଛି? ଆଲଫା ବିଟା ମାଇନସ୍ 2/5 ଗୁଣନ ମାଇନସ୍ 2/5, ବୁଝିହେଲା? ସେହିପରି ଗୁଣନ ଆଲଫା ପ୍ଲସ୍ ବିଟା କେତେ ଆସିଛି? ଆଲଫା ପ୍ଲସ୍ ବିଟା 3/2, ତ ଗୁଣନ 3 ବାଇ ସରି 3/5, ବୁଝିହେଲା? ତ ଏ ପାଖରେ ଲେଖିବା 3 ର ହୋଲ୍ ସ୍କ୍ୟୁ କେତେ? 3 ର ହୋଲ୍ ସ୍କ୍ୟୁ 3 ଗୁଣନ 3 ଗୁଣନ 3, ବୁଝିହେଲା? 3 ର ହୋଲ୍ ସ୍କ୍ୟୁ ମାନେ 3 3 9, 9 3 କେତେ? 27, ବୁଝିହେଲା? ତ 3 ର ହୋଲ୍ ସ୍କ୍ୟୁ 27 ବାଇ ସେହିପରି 5 ର ହୋଲ୍ ସ୍କ୍ୟୁ କେତେ? 5 ପଞ୍ଚା 25, 25 ପଞ୍ଚା 125, ବୁଝିହେଲା? ମାଇନସ୍ ମାଇନସ୍ ପ୍ଲସ୍, ବୁଝିହେଲା? 2 3 6, 6 ବାଇ 5 ଇଣ୍ଟୁ 3 ବାଇ 5, ବୁଝିହେଲା? ତ 27 ବାଇ 125 ପ୍ଲସ୍ 6 3 18, 5 ପଞ୍ଚା 25, ବୁଝିହେଲା? ତ ଏଇଟା ଆସିଲା ଆମର କ'ଣ ଭଗ୍ନାଂଶ ସଂଖ୍ୟାର ଯୋଗ ଆସିଲା। 125 ଓ 25ର ଲସାଗୁ କେତେ ଆସିବ? 125 ଆସିବ, ବୁଝିହେଲା? 125 ଓ 25ର ଲସାଗୁ 125 ଆସିବ। ସେହିପରି 125କୁ ଯଦି 125ରେ ହରଣ କରିବ, ବୁଝିହେଲା? ତ 125 ଏକେ 125 ଆସିବ, ବୁଝିହେଲା? ଏକକୁ ଯଦି ଆମେ 27ରେ ଗୁଣନ କଲେ କେତେ ଆସିବ? 1 27 କେ 27 ଆସିବ, ବୁଝିହେଲା? ତ ମଝିରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେହିପରି 125କୁ 25ରେ ହରଣ କଲେ କେତେ ଆସିବ? 25 ପଞ୍ଚା 125, ବୁଝିହେଲା? ତ କେତେ ଆସିଲା? 5 ଆସିଲା। 5କୁ ଯଦି 18 ଗୁଣନ କଲେ କେତେ ଆସିବ? 5 ଅଷ୍ଟା 40, 40ର 4, 5 1 5, 5 4 9, କେତେ ଆସିଲା? 90 ଆସିଲା। ତ ଏ ପାଖରେ କ'ଣ କରିବା? ଯୋଗ କରିବା। 0 7ର ଯୋଗ କଲେ କେତେ ହେବ? 7 ଆସିବ। 9 2 11 ବାଇ 125, ବୁଝିହେଲା? 117 ବାଇ 117 ବାଇ 125 ଆସିଲା, ବୁଝିଲା? ଆମକୁ କହିଥିଲା 117 ବାଇ 125 ଆନ୍ସର ବାହାରିବ, ତ ଆସିଗଲା 117 ବାଇ 125। ତ କାଲି ଆମେ 12 ନମ୍ବରର ଆନ୍ସର ବାହାର କରିବା।